ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଆଜି ମୁଁ ଛୁଇଁ ଆଳୁର ଗୋଟିଏ ସୋରିଷ ବଟା ତରକାରୀ କରିବି। ଆମେ ତ ରେଗୁଲାର ଘରେ କରୁଛନ୍ତି, କିନ୍ତୁ ଆଜି ମୁଁ ବିହାରୀ ଷ୍ଟାଇଲରେ କରିବି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା କେମିତି କରିବା। ତା ପାଇଁ ମୁଁ ଏଠି ନେଇଛି ଛୁଇଁ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି। ଛୁଇଁକୁ ବଢ଼ିଆ ଭାବରେ ଆପଣ ଚୋପା ଛଡ଼େଇ ଦେବେ, ଯେମିତି ପୁରା ଟିକେ ବି ଆଉ ଡାର୍କ କଲର୍ ଚୋପା ରହିବନି, ପୁରା ଏମିତି ଛଡ଼େଇ ଦେବେ। ଆଳୁକୁ ବି ସେଇ ହିସାବରେ ବଡ଼ ବଡ଼ କାଟିଛି। ଆଉ ଏଇଠି 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ଆମେ ପେଷ୍ଟ କରିବା। ସେଥିରେ ମୁଁ ଟିକେ ଗୁଣ୍ଡ ମସଲା ନେଇଛି, ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ। ଟମାଟରକୁ ଗ୍ରେଟ୍ କରିକି ନେଇଛି, ନହେଲେ ଆପଣ ଛୋଟ ଛୋଟ କାଟିଦେବେ, ନହେଲେ ଆପଣ ଗ୍ରାଇଣ୍ଡ ବି କରିଦେଇପାରିବେ। ତ ପ୍ରଥମେ ଆମେ ମସଲାଟାକୁ ବାଟିବା। ଏସବୁ ଜିନିଷକୁ ଆମେ ବାଟିଦେବା। ସେଥିରେ ଆମେ ଅଧା ଚାମଚ ଲୁଣ ମଧ୍ୟ ଏଡ଼୍ କରିବା, କାରଣ ଲୁଣ ଆଉ କଞ୍ଚା ଲଙ୍କା ସୋରିଷ ବଟାରେ ଦେଲେ ନା ସୋରିଷ ବଟା ବିଲକୁଲ ବି ପିତା ଲାଗିବନି। ଆଉ ଆପଣମାନେ ଏଇ ତରକାରୀ ଯେତେବେଳେ କରିବେ ନା, ବିଲକୁଲ ବି ପିତା ଲାଗିବନି। ଥରେ ଟ୍ରାଏ କରିବେ ଘରେ। ଏଇଠି ମସଲାଟା ବହୁତ ଭଲ ଭାବରେ ମୁଁ ବାଟି ଦେଇଛି। ତାପରେ ଆମେ ଗୋଟେ କଢ଼େଇରେ ତେଲ ଦେଇଦେବା। 2 ଟିସ୍ପୁନ୍ ଦେଇଛି ତେଲ, ଟିକେ ସାମାନ୍ୟ ହଳଦୀ ଆମେ ଦେଇଦେବା। ତାପରେ ଆଳୁ ଆଉ ଛୁଇଁକୁ ଭଲ ଭାବରେ ତାକୁ ଭାଜିଦେବା। ଆଳୁ ଛୁଇଁକୁ ଏମିତି ଭାଜିକି ତରକାରୀ କରିବେ ନା, ବହୁତ ଭଲ ଲାଗିବ। ଆମେ ଭାବିବା ଆଳୁ ଛୁଇଁ ତରକାରୀ ମାନେ ସେମିତି ସୋରିଷ ବଟା ଦେଇକି କରିଦେଲେ ହେବ, କିନ୍ତୁ ଏମିତି ଟିକେ ଆପଣ ଫ୍ରାଏ କରିକି ଆଳୁ ଛୁଇଁକୁ ଏମିତି ତରକାରୀ କରିବେ, ଆଳୁ ଛୁଇଁର ଟେଷ୍ଟ ବହୁତ ବଢ଼ିଆ ଆସିବ। ସାମାନ୍ୟ ଟିକେ ଲୁଣ ବି ଦେଇଦେବା, ବଢ଼ିଆ ଭାବରେ ଭାଜିଦେବା। ଏଇଠି ମୁଁ ଭଲ ଭାବରେ ଭାଜି ଦେଇଛି ଆଳୁ ଆଉ ଛୁଇଁକୁ। ତ ସେଇ ସେମ୍ କଢ଼େଇରେ ଆମେ ତେଲ ଦେଇଦେବା ଆଉ 2 ବଡ଼ ଚାମଚ। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣରେ ଆମର ମେଥି ଦାନାରେ ଟିକେ ଅଧିକ ପରିମାଣରେ ଅଛି, ଯାହାକି ବହୁତ ବଢ଼ିଆ ବାସ୍ନା ଆସିବ ତରକାରୀରେ। ତ ପଞ୍ଚ ଫୁଟଣଟା ଭଲକି ଫୁଟିଗଲା ପରେ ଯାଇକି ଆମେ ମସଲା ସେଠି ଦେବା। ମୁଁ ଯେଉଁ ମସଲାଟା ବାଟିଥିଲି ସେଇ ମସଲାଟା ଏଇଠି ଦେଇଦେବା। ଭଲକି ଟିକେ କଷିଦେବା। ତା ସାଙ୍ଗରେ ଆମେ ଟମାଟୋକୁ ବି ଦେଇଦେବା। ଆଉ ଯେଉଁ ଗୁଣ୍ଡ ମସଲା ରଖିଥିଲେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ ଭଲ ଭାବରେ ଆମେ କଷିଦେବା। ଆମେ ତ ଜାଣିଛୁ ସୋରିଷ ବାଟଣ ବେଶୀ କଷିଲେ ପିତା ହେଇଯିବ, କିନ୍ତୁ ଏଇଟା ବିଲକୁଲ ପିତା ହେବନି। ଆପଣ କରିକି ଦେଖିପାରନ୍ତି। ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ ତରକାରୀର। ପଛରେ ବି ଆପଣ ଦେଇପାରିବେ। ତାପରେ ଏଇଠି ମୁଁ ଛୁଇଁ ଆଉ ଆଳୁକୁ ଦେଇଦେଇଛି। ଛୁଇଁ ଆଳୁକୁ ବି ମସଲା ସାଙ୍ଗରେ ଟିକେ ଭଲ ଭାବରେ କଷିଦେବି, ଯେମିତି ମସଲାଟା ଛୁଇଁ ଆଳୁ ଭିତରକୁ ଯିବ। ବଢ଼ିଆ ଭାବରେ ମୁଁ କଷି ଦେଇଛି 2-3 ମିନିଟ୍। ଆଉ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି କଷିଲା ବେଳକୁ। ତାପରେ ସେଥିରେ ଆମେ ପାଣି ଦେଇଦେବା। ଆପଣ ଯେତିକି ଝୋଳ ରଖିବେ କି ଯେତିକି ଗାଢ଼ା ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଟିକେ ବହଳିଆ ଝୋଳ କରିବି, ସେଥିପାଇଁ ମୁଁ ସେଇ ହିସାବରେ ପାଣି ଦେଇଛି। ଆଉ ଲୁଣ ମଧ୍ୟ ମୁଁ ଏଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ତ ମଝିରେ ଟିକେ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ ପୁରା ଅଧା ଅଧି ହେଇଗଲାଣି। ତ ମୁଁ ଭଲ ଭାବରେ ଚଲେଇ ଦେଇକି ଆଉ ଟିକେ ଢାଙ୍କିଦେବି ଆଉ 1 ମିନିଟ୍ ପାଇଁ। ଯେମିତିକି ଝୋଳଟା ବି ଆମର ବହୁତ ବହଳିଆ ହେଇଯିବ ଆଉ ସବୁ ଜିନିଷ ବଢ଼ିଆ ଭାବରେ ସିଝିଯିବ। ଏଇଠି ତରକାରୀ ପୁରା ଭଲ ଭାବରେ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ସେମିତି ରୁଚିକର। ଗରମ ଭାତରେ ଆପଣ ଖାଇବେ ନା, ଆଉ ତ ଆପଣମାନେ କେମିତି ଭାତ ଖାଇଦେବେ ବି ଜାଣିପାରିବେନି। ବହୁତ ଟେଷ୍ଟି, ଥରେ ଟ୍ରାଏ କରନ୍ତୁ ଘରେ। ତ।
ଏଇଠି ଗୋଟେ ଆଳୁକୁ ଆମେ ଚେକ୍ କରିକି ଦେଖିବା ସିଝିଛି କି ନାହିଁ। ବଢ଼ିଆ ଭାବରେ ସିଝି ଯାଇଛି। ଛୁଇଁ ତ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଆପଣମାନଙ୍କୁ ଆଜିର ଏଇ ଛୁଇଁ ଆଉ ଆଳୁର ସୋରିଷ ବଟା ତରକାରୀଟା ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ। ଆଉ ନୂଆ କରି ମୋ ଚ୍ୟାନେଲକୁ ଯଦି ଆପଣମାନେ ଆସୁଥିବେ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏବେ ଆମେ ଗୋଟେ ପ୍ଲେଟ୍ରେ ବାଢ଼ିବା। ତ ଆପଣ ଏଇ ତରକାରୀକୁ କରିକି ଏଇ ଶୀତ ଦିନରେ ଗରମ ଗରମ ଭାତ ସାଙ୍ଗରେ ଏ ତରକାରୀକୁ ଖାଇବେ ନା, ଆପଣଙ୍କ ସାଇଡ଼୍ରେ କିଛି ବି ଦରକାର ହେବନି। ବିଶ୍ୱାସ କରନ୍ତୁ, ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ପିଠାର ରେସିପି ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।